ଶୁଭ ଅପରାହ୍ନ। ଏବେ ବି ଲୋକଙ୍କ ମନରେ ଅଛି ଉଆଁସି କନ୍ୟା, ନା ନା, ସେ ଘରୁ ବୋହୂ ଆଣିବିନି, ତାକୁ ମୋ ପୁଅ ସହିତ ବାହାଘର କରିବିନି। Directly I want to say, ଲୋକଙ୍କ ମନରେ ଅଛି ଉଆଁସି କନ୍ୟା ମାନେ ଯିଏ ବିବାହ କରିବ ସେ ଚାଲିଯିବ। ମୁଁ ଦେଖିଥିଲି 1994ରେ ଗୋଟେ ଝିଅର କୁଣ୍ଡଳୀ, ସମସ୍ତେ କହିଲେ ଉଆଁସି କନ୍ୟା। ମୁଁ କହିଲି ନା, ତା ବରର ତ କିଛି ହେବନି ଦେଖାହେଉଛି। କେଉଁ ଦିନ ତଳେ ଦେଖିଥିଲି ଦେଖନ୍ତୁ, କେଉଁ ବର୍ଷ ଦେଖିଥିଲି, ଆଜି ପର୍ଯ୍ୟନ୍ତ ଅଛନ୍ତି, ସୁସ୍ଥ ଅଛନ୍ତି। ସେ ଝିଅଟି ଆସ୍ତେ ଆସ୍ତେ ବରଂ ପେଲ୍ ପଡ଼ିଗଲେଣି, ତାଙ୍କ ସ୍ୱାମୀ ଅତ୍ୟନ୍ତ ସୁସ୍ଥ ଅଛନ୍ତି। ସେଟା ହେଉଛି ଗୋଟେ ଫ୍ୟାକ୍ଟର। ଉଆଁସି କନ୍ୟା ହେଇଥିବ, ମଙ୍ଗଳର ସ୍ଥିତି କ'ଣ ହେଇଥିବ, ପୁଅର ମଙ୍ଗଳର ସ୍ଥିତି କ'ଣ ହେଇଥିବ, ଶନିର ସ୍ଥିତି କେଉଁଠି ଥିବ କୁଣ୍ଡଳୀରେ, ଉଭୟଙ୍କର ବାସ୍ତୁ ସମସ୍ୟା ବି ଅଛି ଯଦି, ତାହେଲେ ପ୍ରୋବ୍ଲେମ୍ ହେଇପାରେ କିଛି। ମୁଁ ଜାଣିବାରେ 14ରୁ 15ଟି ଫ୍ୟାକ୍ଟର ଅଛି। ତା ସହିତ ଯଦି ମିଶିଗଲା ଅମାବାସ୍ୟାର ଜନ୍ମ, ସେ ପୁଣି କାଳବେଳାରେ ହେଇଥିବ, ବିଷଦୋଷ ଥିବ ବା ବିଷକନ୍ୟା ହେଇଥିବ, ତାହେଲେ ବହୁତ ଚାନ୍ସେସ୍ ଅଛି ଯେ ସ୍ୱାମୀଙ୍କର ଶୀଘ୍ର ମୃତ୍ୟୁ ହେଇଯିବ। ତେଣୁ ଯଦି ମୃତ୍ୟୁ ହେବାକୁ ଥିବ ତ ତାଙ୍କୁ ବିବାହ କରିବ ନା, କିନ୍ତୁ କେବଳ ଉଆଁସି କନ୍ୟା ହେଲେ ଯେ ଏମିତି ହେବ ସେମିତି ନୁହଁ।